କଳାହାଣ୍ଡି କଲାପଡ଼ାରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ରୋକିବାରେ ଏଯାଏଁ ସଫଳ ହୋଇନି ପ୍ରଶାସନ। 12 ଘଣ୍ଟା ହେଲାଣି ଟ୍ୟାଙ୍କରରୁ ନିର୍ଗତ ହେଉଛି ଏଲ୍ପିଜି। ଆଖପାଖ ଗାଁ ଲୋକଙ୍କୁ ସ୍ଥାନାନ୍ତର। 2 କିଲୋମିଟର ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରିଛି ପୋଲିସ। ଭବାନୀପାଟଣା ରାୟପୁର ଯାତାୟାତ ଠପ୍। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ସିନ୍ଧେକେଲା ଥାନା ଅଧିକାରୀ ଆଲୋକ ବେହେରା। ଚାର୍ଜସିଟ୍ରୁ ନାଁ କାଟିବାକୁ ଜଣେ ବ୍ୟକ୍ତିଙ୍କ ନିକଟରୁ 25,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ବଲାଙ୍ଗୀର, ସମ୍ବଲପୁର ଏବଂ ବରଗଡ଼ ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ। ସମ୍ପୂର୍ଣ୍ଣ ପେପରଲେସ୍ ହେବ ଏମ୍ସ ଚିକିତ୍ସା ସମ୍ପର୍କିତ ପଞ୍ଜୀକରଣ ବ୍ୟବସ୍ଥା। ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ ପୱାର। ଦୈନିକ 10,000ରୁ ଅଧିକ ରୋଗୀ ଆସୁଥିବାରୁ ହେବ ବିକଳ୍ପ ବ୍ୟବସ୍ଥା। କୃଷ୍ଣପ୍ରସାଦ ତିତିପ ଗାଁରେ ଜଳିଗଲା ଘର। ଦିନବେଳା ପରିବାର ଲୋକମାନେ ଶୋଇଥିବା ବେଳେ ରୋଷେଇ ଘରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଜଣେ ଆହତ ଡାକ୍ତରଖାନାରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲେ ଗ୍ରାମବାସୀ। ଭୋଟ ପୂର୍ବରୁ ପଦ୍ମପୁର ପାଇକମାଳ ସରେଇକେଲାରେ ବିଜେଡି ଟଙ୍କା ବାଣ୍ଟିବାର ଅଭିଯୋଗ। କିଛି ଲୋକଙ୍କୁ ଅଟକ ରଖିଲେ ଗାଁ ଲୋକେ। ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି। ଏସ୍ପି କହିଲେ, ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। କାଲିର ପଦ୍ମପୁର ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା। 319 ବୁଥ ଅଭିମୁଖେ ପୋଲିଂ କର୍ମଚାରୀ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ। ସାଇଲେନ୍ସ ପିରିୟଡରେ କଡ଼ାକଡ଼ି ଚେକିଂ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। କ୍ଷମା ମାଗିଲେ ଡ୍ରୋନ୍ରେ ଶ୍ରୀମନ୍ଦିରର ଭିଜୁଆଲ ଉତ୍ତୋଳନ କରିଥିବା ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ ବୋଲି ଜାଣିନଥିବାର ସଫେଇ। ସେପଟେ ଭିଡିଓ ଭାଇରାଲ ଘଟଣାରେ ଚାଲିଛି ତଦନ୍ତ। ୟୁଟ୍ୟୁବରଙ୍କୁ ନୋଟିସ୍ କରାଯିବ କହିଲେ ପୁରୀ ଏସ୍ପି। ନୌସେନା ଦିବସ। ବିଶାଖାପାଟଣା ରାମକୃଷ୍ଣ ବେଳାଭୂମିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶକ୍ତି ପ୍ରଦର୍ଶନ କରିବ ନୌସେନା। 1971 ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଭାରତର ବିଜୟ ସ୍ମାରକୀ ଭାବରେ ପ୍ରତ୍ୟେକ ବର୍ଷ ପାଳନ ହେଉଛି ନୌସେନା ଦିବସ।